ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ମାଛ ତରକାରୀ ବନାଉଛି। ଆଉ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ନେଇଛି, ଆଉ ଏଇଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ସିକ୍ରେଟ ମସଲା ଅଛି, ଆଉ ସେଇଟା ଦେଖିଲେ ଆପଣମାନେ ଜାଣିପାରିବେ। ମୁଁ ପିଆଜ 3ଟା ଛୋଟ ଛୋଟ କରିକି କାଟି ଦେଇଛି, ଦେଖନ୍ତୁ ପୁରା ଟିକ ଟିକ କାଟିଦେବେ। ଆଳୁକୁ ଧୋଇକି ହଳଦୀ ପକାଇ ରଖିଦେଇଛି। ଅଦା ରସୁଣ ପେଷ୍ଟ କରିଛି, ତା ଦେହରେ ଲୁଣ, ହଳଦୀ ଆଉ ଟିକେ ଚିନି ବି ଦେଇଦେଇଛି। ଆଉ ଲଙ୍କାଗୁଣ୍ଡ ନେଇଛି, ମାନେ ରାଗ ଲଙ୍କାଗୁଣ୍ଡ ନେଇଛି 1 ଚାମଚ, ଆପଣ ଚାହିଁଲେ ଯେତେ ନେଇପାରିବେ। ଆଉ 2ଟା ଛୋଟ ଟମାଟର ନେଇଛି, ଆଉ କିଛି ଧନିଆ ପତ୍ର ନେଇଛି। ପ୍ରଥମେ ଚାଲନ୍ତୁ, ମୁଁ ଏଇଠି ବି ଦେଖନ୍ତୁ ଚିକେନ୍ ମସଲା ନେଇଛି, ଆପଣ ଚାହିଁଲେ ମିଟ୍ ମସଲା ବି ନେଇପାରିବେ। ପ୍ରଥମେ ଆମେ ମାଛକୁ ଭଲସେ ଧୋଇ ଦେଇକି ଭାଜିଦେବା। ଭଲସେ ଭାଜି ହେଇଗଲା ପରେ ତାପରେ ଆମେ କ'ଣ କରିବା ନା ଆଳୁ ବି ଭାଜିଦେବା। ଆଳୁ ଭାଜି ହେଇସାରିଲା ପରେ ଲାଲ ଟିକେ ଭଲସେ ଭାଜିଦେବେ। ଆଳୁକୁ ମୁଁ ଭାଜିକି ରଖିଦେଇଛି, ଭିଡ଼ିଓରେ ଆପଣମାନଙ୍କୁ ଦେଖାଇ ପାରିନି। ଆଉ ପ୍ରଥମେ ଚାଲନ୍ତୁ ତେଲ ଟିକେ ନେଇଯିବା। ତେଲରେ ଜିରା, ତେଲ ତାତିଗଲା ପରେ ଟିକେ ଜିରା ଫୁଟେଇଦେବା। ବିନା ଫୁଟାରେ ତ କୌଣସି ତରକାରୀ ହେଇପାରିବନି। ଫୁଟେଇ ଦେଇକି ତାପରେ ପିଆଜ, ସବୁଯାକ ପିଆଜ, ମୁଁ ଏଥିରେ ମୋଟେ ପିଆଜ ବାଟିନି, କେବଳ କଟିଂ ପିଆଜ ଛୋଟ ଛୋଟ କଟା ହେଇଛି ଦେଖନ୍ତୁ। ପିଆଜ ଆଉ ତେଜପତ୍ର ମିଶେଇକି ତାକୁ କ'ଣ କରିବା, ଫ୍ରାଏ କରିଦେବା। ଟିକେ ଅଧା ମାନେ ଲାଲ ହେଇ ଆସିବ, ପୁରା ଲାଲ ନୁହେଁ, ହେଇ ଆସିଲା ପରେ ତାପରେ ଆମେ କ'ଣ କରିବା ନା ଏ ଯେଉଁ ଲଙ୍କାଗୁଣ୍ଡ ଯେଉଁ ରଖିଥିଲି ମୁଁ, ଏଇ ପିଆଜର ହେଇ ଆସିଲା ବେଳକୁ ପକାଇବା, କାହିଁକିନା ଟିକେ ତରକାରୀଟା ବହୁତ ବଢ଼ିଆ କଲର୍ ଆସିବ, ରେଡ଼୍ ପୁରା ଦେଖାଯିବ। ଆଉ କଲର୍ ଲଙ୍କା ପକାଇବା ଦରକାର ବି ନାହିଁ ଏଥିରେ। ତାପରେ କ'ଣ କରିବା, ଅଦା ରସୁଣ ସେସବୁ ପେଷ୍ଟକୁ ପକାଇଦେବା। ଭଲସେ ହେଇଗଲା ପରେ ତା ଦେହରେ ଆମେ କ'ଣ କରିବା ନା ଟମାଟର ବି ପକାଇବା। ଟମାଟର ପୁରା ମିଳେଇଗଲା ପରେ ତାପରେ ଯାଇକି ମୁଁ ଯେଉଁ ସିକ୍ରେଟ ମସଲା କଥା କହୁଥିଲି, ସେ ସିକ୍ରେଟ ମସଲାଟା ହେଉଛି ଜିରା 1 ଚାମଚ ଆଉ 2-3ଟା କଞ୍ଚା ଲଙ୍କା। ମୁଁ ନେଇଛି 4ଟା କଞ୍ଚା ଲଙ୍କା, ଆପଣ ଚାହିଁଲେ ରାଗ ଅନୁସାରେ ଦେଖିକି ନେବେ। ଆଉ ନେଇକି ତା ଦେହରେ କ'ଣ କରିବେ ନା ସେଇଠି ପକାଇବେ। କେତେବେଳେ? ଯେତେବେଳେ ଦେଖନ୍ତୁ ମୁଁ ବି ପକାଇଛି, ଦେଖିବେ ଯେତେବେଳେ ଆମର ମାଛ ପକାଇବା ଜଷ୍ଟ ଟିକେ ପୂର୍ବରୁ, ମାଛ ପକାଇବା ପୂର୍ବରୁ ହେଉଛି ସେ ମସଲାଟା ପକାଇବେ। ଆଉ ଗୋଟା ଜିରା ହିଁ ବାଟିକି ତାକୁ ପକାଇବେ, ଗୁଣ୍ଡ ବିଲକୁଲ ବି ନୁହଁ। ଆଉ ପକାଇକି ଏମିତି ଥରେ କରନ୍ତୁ, ଆଉ ବହୁତ ବଢ଼ିଆ ବି ଲାଗିବ, ଆଉ ହଜମ ବି ବହୁତ ବଢ଼ିଆ ହେଇଯିବ। ଥରେ ଏମିତି ଟ୍ରାଏ କରିକି ଦେଖନ୍ତୁ, ଆଉ କେମିତି ହେଇଛି କହିବେ।